ନମସ୍କାର, ମୁଁ ସୁଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ସିମେଇ ଖିରି ବନେଇବା ଶିଖିବା, ଆଉ ସେଥିପାଇଁ ଯାହା ସବୁ ସାମଗ୍ରୀ ଦରକାର ମୁଁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇଠି ମୁଁ ସିମେଇ ନେଇଛି 200ଗ୍ରାମ, କ୍ଷୀର 1 ଲିଟର, ଚିନି 200ଗ୍ରାମ, ଛୋଟ ଗୁଜୁରାତି 4ରୁ 5ଟି, ତେଜପତ୍ର 2ଟି ଆଉ ଘିଅ ମୁଁ 2 ବଡ଼ ଚାମଚ ନେଇଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ପ୍ରଥମେ ମୁଁ 1 ଲିଟର କ୍ଷୀରକୁ ଭଲସେ ବଏଲ୍ ହେବାକୁ ଛାଡ଼ି ଦେଇଛି। ଏବେ କ୍ଷୀରକୁ 1 ଲିଟରରୁ ପୁରା ହାଫ୍ ଲିଟର ହେବା ଯାଏଁ ତାକୁ ବଏଲ୍ କରିବି। ଏବେ ମୁଁ ଗୋଟେ ବଡ଼ କଡ଼େଇ ବସେଇ ନେଇଛି, ସେଥିରେ 2 ବଡ଼ ଚାମଚ ଘିଅ ଆଡ଼୍ କରିଛି। ଘିଅ ଏଇଠି ଭଲସେ ମେଲ୍ଟ ହେଇସାରିଲା ପରେ ରଖିଥିବା ତେଜପତ୍ର 2ଟିକୁ ମୁଁ ଏଥିରେ ପକାଇ ଦେଇଛି। ଗୋଟେ ଗୁଜୁରାତିକୁ ଛେଚିକି ପକାଇ ନେଇଛି। ଆଉ ଏବେ ରଖିଥିବା ସିମେଇକୁ ଏଥିରେ ପକାଇ 4ରୁ 5 ମିନିଟ୍ ଭଲସେ ଭାଜି ନେବି। ସିମେଇକୁ ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ହାଇ କରିବେନି, ନାଇଁ ତ ସିମେଇ ଗୁଡ଼ାକ ବହୁତ ଜଲ୍ଦି ଲାଗିଯାଏ ତଳେ। ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ 4ରୁ 5 ମିନିଟ୍ ପରେ ଏଇଠି ସିମେଇ ଗୁଡ଼ାକର କଲର୍ ଚେଞ୍ଜ ହେଇଯାଇଛି। ଆପଣମାନେ ୟାକୁ ବେଶୀ ଭାଜିବେନି, ଏମିତି ହିଁ ରଖିବେ। ଆଉ ଗୋଟେ ସାଇଡ଼୍ରେ ଏଇଠି କ୍ଷୀର ମୋର ପୁରା ବଏଲ୍ ହେଇଗଲାଣି, ଆଉ କ୍ଷୀର ଏବେ 1 ଲିଟରରୁ ହାଫ୍ ଲିଟର ହେଇଯାଇଛି। ଏବେ ରଖିଥିବା ସିମେଇ ଭଜାକୁ ମୁଁ ଏଥିରେ ଆଡ଼୍ କରିବି। ଏଇଠି ସିମେଇକୁ ଭଲସେ କ୍ଷୀରରେ ଭଲସେ ମିଶାଇ ଦେବି 2ରୁ 3 ମିନିଟ୍। ଏବେ ରଖିଥିବା ଚିନି 200ଗ୍ରାମ ଦେବି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଚିନି ମିଠା କମ୍ ବେଶୀ କମ୍ କରିବେ। ଏବେ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଏବେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଭଲସେ କୁକ୍ ହେବାକୁ ଦେବି। ଏଇଠି 6 ମିନିଟ୍ ପରେ ଆମ ସିମେଇ ଗୁଡ଼ାକ ଭଲସେ ସିଝି ସାରିଲାଣି। ଆଉ ଏବେ ତାକୁ ମୁଁ ସର୍ଭ କରିବି। ଏଇଠି ସିମେଇ ଖିରି ଆମର ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ମୁଁ ଏଇଟା ଆଭଏଡ଼ କରିଛି ଏଥିରେ। ତ ଆପଣମାନେ ଏହି ଉପାୟରେ ସିମେଇ ଖିରି ବନାନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।